ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ଗଞ୍ଜାମ ଜିଲ୍ଲାରେ ଦାରୁଭଦ୍ର ଗ୍ରାମରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ହିଞ୍ଜିଳିକାଟୁ ବ୍ଲକ ଦାରୁଭଦ୍ର ଗ୍ରାମ ପଞ୍ଚାୟତରେ ସରପଞ୍ଚ ବିକାଶ ସେଠୀଙ୍କ ତତ୍ତ୍ୱାବଧାନରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ସୁରେନ୍ଦ୍ରନାଥ ପ୍ରଧାନ, ଡି ବିଶ୍ୱନାଥ, ଏନ୍ ରଘୁନାଥ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଏଳା ସୁଦର୍ଶନ ଓ ଜିଲ୍ଲା ପରିଷଦ ସଭ୍ୟା ଭାଇ ଗୀତାଞ୍ଜଳି ଏବଂ ବ୍ଲକର ଯୁବ ବିଜେଡ଼ି ସଭାପତି ମନୋଜ ସାବତ ଯୋଗ ଦେଇଥିବା ବେଳେ ସମସ୍ତ ସରପଞ୍ଚ ଏବଂ ସମସ୍ତ ସମିତି ସଭ୍ୟଙ୍କ ଉପସ୍ଥିତରେ ଦୀପ ପ୍ରଜ୍ୱଳନ ହୋଇଥିଲା। ଏହାପରେ ସମସ୍ତ ଅତିଥିଙ୍କୁ ଉପଢୌକନ ସହ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରାଯାଇଥିଲା। ସମିତି ସଭ୍ୟ ଏଳା ସୁଦର୍ଶନ ସମସ୍ତ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଏହାପରେ ସମସ୍ତ ବିକାଶ ସେଠୀ, ହିଞ୍ଜିଳିକାଟୁ ବ୍ଲକର ସମସ୍ତ କର୍ମଚାରୀ, ଅଙ୍ଗନବାଡ଼ି ଆଶାକର୍ମୀ, ମିଶନ ଶକ୍ତି ମା ଓ ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ ଓ ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କୁ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ଭାରତ ନୀଳା ନାଟକ ଦ୍ୱାରା ଧାରୁପତ୍ରା ପଞ୍ଚାୟତର ବିକାଶକୁ ନେଇ ଲୋକମାନଙ୍କୁ ସଚେତନତା କରାଯାଇଥିଲା। ଗ୍ରାମର ଶିଶୁ କଳାକାର ମନୋରଞ୍ଜନ କାର୍ଯ୍ୟକ୍ରମ ଆକର୍ଷିତ ହୋଇଥିଲା। ଏହାପରେ ଉପସ୍ଥିତ ଥିବା ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଓଡ଼ିଶା ଷ୍ଟେଟ୍ ରିପୋର୍ଟ, କୃଷ୍ଣଚନ୍ଦ୍ର ସାମନ୍ତରାୟ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଏ ସୁଦର୍ଶନ। ମୁଁ 68 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଜିର
କାର୍ଯ୍ୟକ୍ରମ ହେଇଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଦାରୁଭଦ୍ର ଗ୍ରାମ ପଞ୍ଚାୟତ ହେଇଥିଲା, ସାର୍, କ'ଣ କହିବେ?
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ନେଇ ଆଜି ଯେଉଁ ଦାରୁଭଦ୍ରା ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କୁ ଡକା ହେଇଥିଲା, ଏଇଠି 1500ରୁ 2000 ଲୋକ ଜମା ହେଇଥିଲା। ସେଇ ନେଇ ଆମେ ସ୍ୱାସ୍ଥ୍ୟ ବିଭାଗ, ମିଶନ ଶକ୍ତି ବିଭାଗ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ମହିଳା ଶିଶୁ ବିକାଶ ବିଭାଗ, ପଞ୍ଚାୟତ ରାଜ ପାନୀୟ ଜଳ ବିଭାଗ, ଏମିତି ବିଭିନ୍ନ ବିଷୟବସ୍ତୁ ନେଇ ଆଲୋଚନା କଲେ। ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ସ୍ୱାସ୍ଥ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ଏଇସବୁ ବିଷୟ ନେଇକରି ଲୋକାମୁଖୀ କରିବା ପାଇଁ ଲୋକମାନଙ୍କୁ ଆମେ ଅବଗତ କଲୁ ଯେ ଯେଉଁ ଲୋକମାନେ ଜାଣିପାରୁନାହାନ୍ତି କି ବେନିଫିଟ୍ରୁ ପାଇପାରୁନାହାନ୍ତି, ସେମାନଙ୍କୁ ଜାଣିବା ପାଇଁ ଏଇ ଯେଉଁ ସଚେତନ ଶିବିର ଆୟୋଜନ କରାଯାଇଥିଲା। ଯେଉଁମାନେ ଏବେ ଯେଉଁ ବିଏସ୍କେୱାଇ ଯୋଜନାରେ ଏବେ ଜାନୁଆରୀ 6 ଟୁ ଜାନୁଆରୀ 26 ପର୍ଯ୍ୟନ୍ତ ହେଲା, ଲୋକମାନେ ମଧ୍ୟ କିଛି ପଞ୍ଜୀକରଣ ନ କରି ରହିଥିଲେ, ସେମାନଙ୍କର ସଚେତନ ମଧ୍ୟ କରାଗଲା। ଏମିତି ବିଭିନ୍ନ ବିଷୟ ନେଇକରି ସରକାରଙ୍କର ଯେଉଁ ହିତରେ ଲାଗିଛି ଯୋଜନା, ସେଇ ଯୋଜନାକୁ ଲୋକମାନଙ୍କ ପାଖରେ ଆମେ ପ୍ରଚାର ପ୍ରସାର କଲୁ। ଯେଉଁ ଲୋକମାନେ ରହିଯାଇଥିବେ, ସେମାନେ ମଧ୍ୟ ଏଇ ବିଭାଗରେ ପ୍ରସ୍ତୁତ ହେଇକି ରହିବେ।
ନବୀନ ବାବୁଙ୍କ ଏଥର ମାନେ କାର୍ଯ୍ୟକ୍ରମ ରହିଛି, ଏଥିରେ ଲୋକ କେତେ ପ୍ରକାର କେତେ ସନ୍ତୁଷ୍ଟ ଅଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି?
ନବୀନ ବାବୁଙ୍କର ଏଇ ବିଭାଗରେ ଯେତେ ବିଭାଗ ଅଛି, ସବୁ ବିଭାଗରେ ଯେଉଁ ପ୍ରକାର କାର୍ଯ୍ୟ କରିଛନ୍ତି, ଯେଉଁ ପ୍ରକାର ଆମର ଓଡ଼ିଶା ଥିଲା, ଯେଉଁ ନବୀନ ଓଡ଼ିଶା ହେଲା, ତା'ର ମୂଳ କାରଣ ହେଉଛି ଆଜିକାଲି ଆଉ ମୁଁ ଯାହା ହେଉଛି ଅଫଲାଇନ୍ ରହୁନି, ସବୁ ଅନଲାଇନ୍ ରହୁଛି। ଯେ।